ଅର୍ଡର କ୍ୟାନସଲ କରିଦେଲେ ଯୁବତୀ। ମୁଥ ମାରି ମୁହଁ ଫଟାଇଦେଲେ ଜୋମାଟୋ ବୟ। ଏହି ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ବାଙ୍ଗାଲୋର ସହରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜଣେ ଯୁବତୀ ଜୋମାଟୋରୁ ଖାଇବା ଅର୍ଡର କ୍ୟାନସେଲ କରିବା ପରେ ଜୋମାଟୋ ବୟ କିଛି ଏଭଳି କାଣ୍ଡ କରିଥିଲେ, ଯାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯୁବତୀ ଜଣକ ଖାଇବା କ୍ୟାନସେଲ କରିଦେବାରୁ ଉତ୍ତ୍ୟକ୍ତ ହୋଇଯାଇଥିଲେ ଜୋମାଟୋ ବୟ, ଆଉ ଯୁବତୀଙ୍କୁ ମାରିଥିଲେ ଶକ୍ତ ମୁଥ। ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଏବେ ସମସ୍ତେ ଅନଲାଇନରେ ଖାଇବା ଅର୍ଡର କରିବାକୁ ପସନ୍ଦ କରୁଛନ୍ତି। ସେହିଭଳି ଜଣେ ଯୁବତୀ ଅନଲାଇନରେ ଖାଇବା ଅର୍ଡର କରି ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି। ଯୁବତୀ ଜଣକ ଜୋମାଟୋ ଆପ୍ ଜରିଆରେ ଅନଲାଇନରେ ଖାଇବା ଅର୍ଡର କରିଥିଲେ। ହେଲେ ଅନେକ ସମୟ ଅପେକ୍ଷା କରିଥିଲେ ମଧ୍ୟ ଖାଇବା ତାଙ୍କ ପାଖରେ ପହଞ୍ଚି ନଥିଲା। ତେଣୁ ଯୁବତୀ ଜଣକ ଜୋମାଟୋ କଷ୍ଟମର କେୟାରକୁ ଫୋନ୍ କରିଥିଲେ ଆଉ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଠିକ୍ ସମୟରେ ଖାଇବା ନ ପହଞ୍ଚିବାରୁ ଯୁବତୀ ଜଣକ ଖାଇବା କ୍ୟାନସଲ କରିଦେଇଥିଲେ। ସେହି ସମୟରେ ଖାଇବା ନେଇ ପହଞ୍ଚିଥିଲେ ଜୋମାଟୋ ବୟ। ହେଲେ ଯୁବତୀ ଜଣକ ଖାଇବା ନେବାକୁ ମନା କରିଦେଇଥିଲେ ଆଉ ଖାଇବା କ୍ୟାନସଲ କରିଦେଇଛନ୍ତି ବୋଲି ତାଙ୍କୁ ଜଣାଇଥିଲେ। ଏଥିରେ ରାଗି ଯାଇଥିଲେ ଜୋମାଟୋ ବୟ। ଯୁବତୀଙ୍କ ସହ ଆରମ୍ଭ କରିଦେଇଥିଲେ ଯୁକ୍ତି। ପରେ ଘର ଭିତରେ ଜବରଦସ୍ତି ପଶି ଖାଇବା ରଖିଥିଲେ। ଯୁବତୀ ଏହାକୁ ବାରଣ କରିବାରୁ ଜୋମାଟୋ ବୟ ଜଣକ ତାଙ୍କୁ ଏକ ମୁଥ ମାରିଥିଲେ, ଯେଉଁଥିରେ ଯୁବତୀ ଜଣଙ୍କର ମୁହଁ ଫାଟି ଯାଇଥିଲା। ଘଟଣା ଘଟାଇବା ପରେ ସେଠାରୁ ଚମ୍ପଟ ମାରିଥିଲେ ଜୋମାଟୋ ବୟ। ଯୁବତୀ ଜଣକ ନିକଟ ହସ୍ପିଟାଲରେ ନିଜର ଚିକିତ୍ସା କରାଇଥିଲେ ଆଉ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଛି। ଏନେଇ ଯୁବତୀ ଜଣକ ଇନଷ୍ଟାଗ୍ରାମରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଯୁବତୀ।
I was so scared after the incident, what happened. So they were like, "Till the time we are alive, madam, you need not worry about whatever is going on." So that's the update, and I have all the FIR copy and the doctor prescription where it says it is a major, major damage which has happened to me. And you guys know me, like I being an influencer and face for you guys. If this gets ruined for me, I don't know what next stands there for me. But I would love if you guys really support and share this video as much as possible so that this does not happen to anybody out there.
ଯୁବତୀ ଜଣକ ଭିଡିଓ ସେୟାର କରିବା ପରେ ପ୍ରତିକ୍ରିୟା ରଖିଛି ଜୋମାଟୋ। ଏନେଇ ଜୋମାଟୋ କହିଛି, ଘଟଣା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କମ୍ପାନୀର ସ୍ଥାନୀୟ ଅଧିକାରୀ ତାଙ୍କୁ ସମ୍ପର୍କ କରିବେ ଆଉ ପୋଲିସର ତଦନ୍ତରେ ମଧ୍ୟ ସହାୟତା କରିବେ। ଏହା ସହ ଆଗକୁ ଏଭଳି ଭୁଲ ହେବନି ବୋଲି କମ୍ପାନୀ କହିଛି। Bureau report, Kanak news.